ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିକୁ ଠିକ୍ 526 ବର୍ଷ ତଳେ ୟୁରୋପ ଓ ଭାରତ ମଧ୍ୟରେ ସମୁଦ୍ର ମାର୍ଗ ଖୋଜିବାର ପ୍ରୟାସ ଆରମ୍ଭ କରିଥିଲେ ପର୍ତ୍ତୁଗାଲର ଭାସ୍କୋଡାଗାମା। ଏଥିପାଇଁ 1497 ମସିହା ଆଜିର ଦିନରେ ସମୁଦ୍ର ମାର୍ଗରେ ସୁଦୂର ୟୁରୋପରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଭାସ୍କୋଡାଗାମା। ବିଶ୍ୱ ତଥା ଆମେରିକାର ପ୍ରମୁଖ ଦୈନିକ ସମ୍ବାଦପତ୍ର ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ 1889 ଜୁଲାଇ 8 ତାରିଖରେ ଏହି ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା। 134 ବର୍ଷ ତଳେ ପ୍ରକାଶିତ ଏହି ସମ୍ବାଦପତ୍ର ପ୍ରଥମେ 4 ପୃଷ୍ଠା ସମ୍ବଳିତ ଥିଲା। ଚାର୍ଲସ ଷ୍ଟୋଙ୍କ ସମେତ 3 ଜଣ ଥିଲେ ଏହି ସମ୍ବାଦପତ୍ରର ଜନକ। ଓଡ଼ିଶାର ବିଶିଷ୍ଟ କରାଟେ ମହିଳା ଖେଳାଳି ଭାଲେନା ଭାଲେଣ୍ଟିନାଙ୍କ ଶୁଭ ଜନ୍ମତିଥି ଆଜି। 1988 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ଭାଲେନା ଭାଲେଣ୍ଟିନା।